କ'ଣ କ'ଣ ସବୁ କରିଛି ପ୍ରକୃତିଙ୍କ ସହ, ସବୁ ଖୋଲି କହିଦେଲା ପୋଲିସ ଆଗରେ। ଜେଲ୍ ଭିତରେ ଜେରା ପରେ କାନ୍ଦି କାନ୍ଦି କହିଛି, ମୋ ପାଇଁ ତା ଜୀବନ ଯାଇଛି, ମୁଁ ହିଁ ପ୍ରକୃତିକୁ ମାରିଛି। କୁଆଡ଼େ ଜୀବନ ହାରି ନାହାନ୍ତି ପ୍ରକୃତି, ତାଙ୍କୁ କୁଆଡ଼େ ହତ୍ୟା କରାଯାଇଛି। ଆଉ ଏଥିପାଇଁ ନିଜକୁ ନିଜେ ଦୋଷୀ କହୁଛି ପ୍ରେମିକ। ଖାଲି ସେତିକି ନୁହେଁ, କାନ୍ଦି କାନ୍ଦି ପୋଲିସ ଆଗରେ କୁଆଡ଼େ ସବୁ ସତ ମାନି ଯାଇଛି ପ୍ରେମିକ ଆଦ୍ଭିକ। କ'ଣ ପାଇଁ ପ୍ରେମିକାକୁ ହତ୍ୟା କଲା, କ'ଣ ରହିଥିଲା କାରଣ, କାହିଁକି ଏମିତି କଲା, କିପରି ତାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା, ସେ ସବୁ କିଛି ଗଳ ଗଳ ହେଇ କହିଛି ଅଭିଯୁକ୍ତ ଅଦ୍ଭିକ। ଦର୍ଶକ ବନ୍ଧୁ, ଜଣକୁ ହତ୍ୟା କରିବା ପାଇଁ କେବଳ ଧାରୁଆ ଛୁରୀ କି ମାରଣାସ୍ତ୍ରରେ ମାରିଲେ ତାହା ଯେ କେବଳ ହତ୍ୟା ତାହା ନୁହେଁ, କଟୁ କଥାରେ ବି ମଣିଷ ମରିଗଲେ ତାହା ମଧ୍ୟ ଏକ ହତ୍ୟା। ହଁ ଆଜ୍ଞା, ସାରା ରାଜ୍ୟରେ ଚହଳା ପକେଇଛି କିଟ୍ କଲେଜ। କିଟ୍ କଲେଜର ଘଟଣା ଓଡ଼ିଶାରୁ ଯାଇ ସିଧା ନେପାଳରେ ପହଞ୍ଚି ଗଲାଣି ଖବର। ଆଉ ଏହାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ ରାଗିବା ସହ ଘଟଣାର ହସ୍ତକ୍ଷେପ ମଧ୍ୟ କରିଛନ୍ତି ଆଉ ତଦନ୍ତ କରି ସଠିକ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗିରଫ ହୋଇଛି ପ୍ରେମିକ। ଗିରଫ ଛାତ୍ରଙ୍କ ନାଁ ଅଦ୍ଭିକ ଶ୍ରୀବାସ୍ତବ। ତାଙ୍କ ଘର ଉତ୍ତରପ୍ରଦେଶର ଆଲିଗଞ୍ଜରେ ହୋଇଥିବା ଜଣାପଡ଼ିଛି। ସେ ଜଣେ ରାଜନେତାଙ୍କ ପୁଅ ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କ ଘର ନେପାଳରେ। ପୀଡ଼ିତାଙ୍କ ଘର ନେପାଳରେ ହୋଇଥିବା ବେଳେ ସେ ଭୁବନେଶ୍ୱରର ଘରୋଇ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ବିଟେକ୍ ତୃତୀୟ ବର୍ଷ କମ୍ପ୍ୟୁଟର ସାଇନ୍ସରେ ପାଠ ପଢ଼ୁଥିଲେ। ଶିକ୍ଷା ଲାଭ ପାଇଁ ସେହି ଶିକ୍ଷାନୁଷ୍ଠାନର ଛାତ୍ରୀ ନିବାସରେ ରହୁଥିଲେ। ଗତ 2 ବର୍ଷ ପୂର୍ବେ ଅଦ୍ଭିକ ଶ୍ରୀବାସ୍ତବଙ୍କ ସହ ତାଙ୍କର ଚିହ୍ନା ପରିଚୟ ହୋଇଥିଲା। ତେବେ ମିଳାମିଶା ପରେ ପୀଡ଼ିତାଙ୍କ ଅଜାଣତ ବା ଅଗୋଚରରେ ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ ନିଜ ମୋବାଇଲ ଫୋନରେ ଉଠାଇ ନେଇଥିଲେ ଅଦ୍ଭିକ। ତେବେ ଏହି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଦିନେ ଝଗଡ଼ା ବି ହୋଇଥିଲା। ଏନେଇ ଶିକ୍ଷାନୁଷ୍ଠାନର ଆଇଆର୍ଓ ବିଭାଗ ପାଖରେ ଅଭିଯୋଗ ମଧ୍ୟ ପହଞ୍ଚିଥିଲା। ପରେ ଶିକ୍ଷାନୁଷ୍ଠାନର ସାହାଯ୍ୟ ନେଇ ଦୁଇ ଦୁଇ ଥର ଏହି ସମସ୍ୟାର ଆପୋଷ ସମାଧାନ ବି କରାଇଥିଲା। ଏହାପରେ ସବୁକିଛି ଠିକ୍ଠାକ୍ ହୋଇଯାଇଥିଲା ଆଉ ଦୁଇ ଜଣଙ୍କ ଭିତରେ ପୁଣି ଥରେ ସବୁ ଠିକ୍ ଚାଲିଥିଲା। ଏପରିକି ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଭାଲେଣ୍ଟାଇନ୍ ଡେରେ ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା। ଏପରିକି ପ୍ରେମିକ ମୃତ ଛାତ୍ରୀଙ୍କୁ ଖୁବ୍ ଗାଳି ଦେଇଥିଲେ, ଯାହାର କଲ୍ ରେକର୍ଡିଂ ଏବେ ଭାଇରାଲ ହେଉଛି। ଆଉ ପ୍ରେମିକର କଥା ସହି ନପାରି ନିଜ ରୁମ୍ ଭିତରେ ଫ୍ୟାନ୍ରେ ଫାଶୀ ଲଗାଇ ଝୁଲି ପଡ଼ିଲେ ପ୍ରକୃତି। ସେପଟେ ଏହି ଘଟଣା ପରେ ଫେରାର ହୋଇଯାଇଥିବା ବେଳେ ଅଭିଯୁକ୍ତ ପୋଲିସ ତାକୁ ଉଠାଇ ଆଣିଛି ଆଉ 24 ଘଣ୍ଟା ଥାନାରେ ରଖି ଆରମ୍ଭ କରିଥିଲା ଜେରା। ଆଉ ଜେରା ସମୟରେ କାନ୍ଦି ପକାଇ ସବୁ ସତ କହିଥିଲା ଅଭିଯୁକ୍ତ। ଏବେ ପୋଲିସ ତାକୁ କି ଦଣ୍ଡ ଦେବ, କେତେ ଦିନ ଜେଲରେ ରଖିବ, ତାହା ତ କହିବା ମୁସ୍କିଲ। ହେଲେ ନିଜେ କରିଥିବା ଭୁଲ ପାଇଁ ଏବେ ପସ୍ତଉଛି ଅଦ୍ଭିକ ଆଉ କହୁଛି, ମୋ ପାଇଁ ତ ଜୀବନ ଗଲା। ସେଦିନ ତାକୁ ମୁଁ ଗାଳି ଦେଇନଥାନ୍ତି କି ଏତେ କଥା ହୋଇ ବି ନଥାନ୍ତା। ତେବେ ଏସବୁ କଥା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଦୁହିଁଙ୍କ ଅଡିଓ କଲ୍ ଭାଇରାଲ ହେଲା। Bureau report, Biraja news.